ତମାଙ୍ଗରେ ଭାରତ ଚୀନ ସେନା ମୁହାଁମୁହିଁ ପ୍ରସଙ୍ଗ। ଜରୁରୀକାଳୀନ ବୈଠକ ଡାକିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ତିନି ସେନାର ମୁଖ୍ୟ ଓ ପ୍ରତିରକ୍ଷା ସଚିବ ବୈଠକରେ ରହିବେ ଉପସ୍ଥିତ। ସିଡିଏସ୍ ଜେନେରାଲ ଅନିଲ ଚୌହାନଙ୍କ ସମେତ ବୈଦେଶିକ ମନ୍ତ୍ରୀ ଓ ସଚିବ ମଧ୍ୟ ଉପସ୍ଥିତ ରହିବେ। ଦୌରା ଜଜ୍ଙ୍କ ଚାମ୍ବରରେ ପଶି ଭଙ୍ଗାରୁଜା ପଡ଼ିଲା ମହଙ୍ଗା, 12 ଜଣ ଆଇନଜୀବୀ ହେଲେ ଗିରଫଦାର। କୋର୍ଟ ଭିତରେ ପଶି ଓକିଲଙ୍କ ଭଙ୍ଗାରୁଜା ଘଟଣାରେ 12 ଆଇନଜୀବୀଙ୍କୁ ଗିରଫ କଲା ସମ୍ବଲପୁର ଥାନା ପୋଲିସ। ଦୌରା ଜଜ୍ଙ୍କ ଚାମ୍ବରରେ ପଶି ଭଙ୍ଗାରୁଜା କରିବା ଅଭିଯୋଗରେ ଗିରଫ କରାଯାଇଛି। 9 ଜଣଙ୍କ ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ଜେଲ୍ ପଠାଇ ଦିଆଯାଇଛି। ସିସିଟିଭି ଫୁଟେଜ ଯାଞ୍ଚ କରି ଚିହ୍ନଟ ହୋଇଛନ୍ତି ଅଭିଯୁକ୍ତ। ସମ୍ବଲପୁରର କଚେରୀ ଛକରେ 144 ଧାରା ଜାରି। ପଶ୍ଚିମ ଓଡ଼ିଶାରେ ଆଇନଜୀବୀଙ୍କ ଆନ୍ଦୋଳନ ପ୍ରସଙ୍ଗରେ ଗତକାଲି 29 ଜଣ ଆଇନଜୀବୀଙ୍କ ଲାଇସେନ୍ସ ସସ୍ପେଣ୍ଡ କରାଯାଇଛି। ସ୍ଥିତି ନିୟନ୍ତ୍ରଣ ପାଇଁ ସହରରେ 21 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ସାଉଥ୍ ଫିଲ୍ମ ଷ୍ଟାର ଅଲ୍ଲୁ ଅର୍ଜୁନ ଅଭିନୀତ ବ୍ଲକବଷ୍ଟର ଚଳଚ୍ଚିତ୍ର ପୁଷ୍ପାକୁ ନିର୍ମାଣ କରିଥିବା ପ୍ରଡକ୍ସନ କମ୍ପାନୀ ମୈଥି ମୁଭି ମେକର୍ସର ପ୍ରାୟ 15ଟି ସ୍ଥାନରେ ସୋମବାର ଦିନ ଆୟକର ବିଭାଗ ଚଢ଼ଉ କରିଛି। ଚଳଚ୍ଚିତ୍ର ନିର୍ମାଣରେ ପ୍ରବାସୀ ଭାରତୀୟଙ୍କ ଅର୍ଥ ଲାଗିଥିବା ସନ୍ଦେହ କରି ଆୟକର ଅଧିକାରୀମାନେ ଏହି ଚଢ଼ଉ କରିଥିବା ଜଣାପଡ଼ିଛି। ସୂତ୍ର ମୁତାବକ, ମୈଥି ମୁଭି ମେକର୍ସର ତିନି ସ୍ୱତ୍ୱାଧିକାରୀ ୟଲମଞ୍ଜିଲି ରବିଶଙ୍କର, ନବୀନ ଅର୍ନେନି ଏବଂ ଚେରୁକୁରି ମୋହନଙ୍କ ବାସଭବନ ସମେତ ମୋଟ 15ଟି ସ୍ଥାନରେ ଚଢ଼ଉ କରାଯାଇଛି। ସୋମବାର ସକାଳୁ ଅଧିକାରୀମାନେ ତଲାସି ଅଭିଯାନ ଆରମ୍ଭ କରିଥିଲେ। କୁହାଯାଉଛି ଯେ ପୃଥକ ପୃଥକ ରାଜ୍ୟରୁ ଅଧିକାରୀମାନେ ହାଇଦ୍ରାବାଦ ପହଞ୍ଚିଥିଲେ। ଉଲ୍ଲେଖଯୋଗ୍ୟ ଯେ ଏହି ପ୍ରଡକ୍ସନ ହାଉସ୍ କିଛି ସାଉଥ୍ ସୁପରଷ୍ଟାରଙ୍କୁ ମୋଟା ଅଙ୍କର ପାଉଣା ଦେଇ ଅନେକ ଫିଲ୍ମ ସାଇନ୍ କରିଛି। ଏତେ ଟଙ୍କା ଏହା କେଉଁଠୁ ପାଉଛି, ତାହାକୁ ନେଇ ସନ୍ଦେହ ଉପୁଜିଛି। ସରିଲା ଅର୍ଚ୍ଚନାଙ୍କ ରିମାଣ୍ଡ ଅବଧି, ପୁଣି ରିମାଣ୍ଡରେ ଆଣିବ ଇଡି। ଆଜି କୋର୍ଟରେ ହାଜର ହେବେ ଅର୍ଚ୍ଚନା ନାଗ। ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗ ମାମଲାରେ ନିଶାର ହୋଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅର୍ଚ୍ଚନାର 7 ଦିନ ରିମାଣ୍ଡ ସମୟରେ ଅର୍ଚ୍ଚନାଠାରୁ ଇଡିର ଅଧିକାରୀମାନେ ବିଭିନ୍ନ ଦିଗକୁ ନେଇ ପ୍ରଶ୍ନ କରିଥିଲେ। ହେଲେ ଇଡିକୁ ନିରାଶ କରିଛନ୍ତି ଅର୍ଚ୍ଚନା। ସ୍ମାର୍ଟ ଅର୍ଚ୍ଚନା ଅଳ୍ପ କିଛି ତଥ୍ୟ ଦେଇଛି, ଅନେକ କିଛି ଚାପି ଦେଇଛି। ମଙ୍ଗଳବାର ଦିନ ଅର୍ଚ୍ଚନାକୁ କୋର୍ଟରେ ହାଜର କରାଯିବ। ଗତ 6 ତାରିଖରେ ଅର୍ଚ୍ଚନାକୁ ରିମାଣ୍ଡରେ ଆଣିଥିଲା ଇଡି। ପ୍ରଥମ ଦଫା ରିମାଣ୍ଡରେ ଇଡି ଅର୍ଚ୍ଚନାଙ୍କ ଠାରୁ କିଛି ଠୋସ୍ ତଥ୍ୟ ପାଇନଥିବା ଚର୍ଚ୍ଚା ହେଉଥିବାରୁ ତାକୁ ଦ୍ୱିତୀୟ ପର୍ଯ୍ୟାୟରେ ଜେରା କରିବା ପାଇଁ ଆବେଦନ କରିପାରେ। ସେପଟେ ଜଗବନ୍ଧୁ ଚାନ୍ଦଙ୍କୁ ମଧ୍ୟ ଆସନ୍ତାକାଲି କୋର୍ଟରେ ହାଜର କରିବ ଇଡି। ଅନୁମାନ କରାଯାଉଛି, ଉଭୟ ନାଗ ଓ ଚାନ୍ଦ ଦମ୍ପତିଙ୍କୁ ରିମାଣ୍ଡରେ ଆଣି ମୁହାଁମୁହିଁ ଜେରା କରିପାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅର୍ଚ୍ଚନା କ୍ୟାପିଟାଲ ହସ୍ପିଟାଲରୁ ବାହାରିବା ବେଳେ ଗଣମାଧ୍ୟମ ଆଗରେ କହିଥିଲେ, ତାଙ୍କ ପାଖରେ ଏମିତି କିଛି ତଥ୍ୟ ଅଛି ଯାହା 30 ମିନିଟରେ ରାଜ୍ୟକୁ ହଲାଇଦେବ। ହେଲେ ଅର୍ଚ୍ଚନା ଆଜି ପର୍ଯ୍ୟନ୍ତ ଇଡି ଆଗରେ ମୁହଁ ଖୋଲୁନାହାନ୍ତି। ଏପରିକି ତଦନ୍ତରେ ସହଯୋଗ କରୁନଥିବାର ଜଣାପଡ଼ିଛି। ସେପଟେ ବୁଧବାର ଦିନ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ କୋର୍ଟରେ ହାଜର କରାଯିବ। ଇଡି ତାଙ୍କୁ ରିମାଣ୍ଡରେ ଆଣିବ ବୋଲି ଜଣାପଡ଼ିଛି। ସୁରକ୍ଷାକୁ ନଜରରେ ରଖି ଇଡି ଅଧିକାରୀମାନେ କମିଶନରେଟ୍ ପୁଲିସକୁ ଏକ ପ୍ଲାଟୁନ୍ ପୁଲିସ ଫୋର୍ସ ଓ କିଛି ଅଧିକାରୀ ମାଗିଛନ୍ତି। ସେମାନଙ୍କ ଦାବି ମୁତାବକ ପୁଲିସ ଫୋର୍ସ ଦିଆଯିବ ବୋଲି ଡିସିପି ସୂଚନା ଦେଇଛନ୍ତି। ଡ୍ୟାନ୍ସର ତଥା ଅଭିନେତ୍ରୀ ନୋରା ଫତେହି ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିଜଙ୍କ ବିରୋଧରେ ମାମଲା ଦାୟର କରିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା। ନୋରା ଫତେହି ଦିଲ୍ଲୀର ପଟିଆଲା କୋର୍ଟରେ ଜ୍ୟାକଲିନଙ୍କ ବିରୋଧରେ ମାନହାନି ମକଦ୍ଦମା ଦାୟର କରିଛନ୍ତି। ନୋରା ତାଙ୍କ ଅଭିଯୋଗରେ ଦାବି କରିଛନ୍ତି ଯେ ଠକ ସୁକେଶ ଚନ୍ଦ୍ରଶେଖରଙ୍କ ମନି ଲଣ୍ଡରିଂ ମାମଲାରେ ନୋରାଙ୍କ ନାମ କେବଳ ତାଙ୍କ ଭାବମୂର୍ତ୍ତିକୁ ଖରାପ କରିବା ପାଇଁ ବ୍ୟବହୃତ ହେଉଥିବା ବେଳେ ସେ ସର୍ବଦା ସମସ୍ତଙ୍କ ସହ ଭଲ ସମ୍ପର୍କ ବଜାୟ ରଖିବାକୁ ଚେଷ୍ଟା କରିଛନ୍ତି। ବର୍ତ୍ତମାନ ସୁକେଶ 200 କୋଟି ଟଙ୍କା ସ୍କାମରେ କୌଣସି ନିଷ୍ପତ୍ତି ନିଆଯାଇନାହିଁ ଏବଂ କୋର୍ଟ ମଧ୍ୟ ଏହି ମାମଲାକୁ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏହି ସମ୍ପର୍କରେ ଜାକଲିନ୍ ଅନେକ ଥର ପଟିଆଲା କୋର୍ଟରେ ହାଜର ହୋଇସାରିଛନ୍ତି। ଇଡି ମଧ୍ୟ ଜାକଲିନଙ୍କୁ ପଚରାଉଚରା କରିସାରିଛି।